ନିଆଳି ବ୍ଲକକୁ ଲୁଟି ଖାଇଲେ, ଗରିବ ମୁହଁରେ ପାଉଁଶ ଦେଲେ। ଆରେ ପ୍ରଧାନମନ୍ତ୍ରୀ ଆବାସ କିଏ ଖାଇଲା? ନିଆଳିରେ ଗରିବ ମୁହଁରେ ପାଉଁଶ ଦେଲା। ଆରେ କେନ୍ଦ୍ରୀୟ ଯୋଜନା ହଡପ କଲେ, ଓଡ଼ିଶାକୁ ଭାଇ ବିକି ଖାଇଲେ। ଆରେ ଜୋଇଁ ପୁଅ ଏଠି ନେତା ହୋଇବ, ଓଡ଼ିଶାରେ ଭାଇ କୁଟା ବୁଲିବ। ଆରେ ଶ୍ୱଶୁର ଘରେ ଜୋଇଁ ପୁଅ ଯଦି କୁତା ହୋଇବ, ଓଡ଼ିଶାକୁ ଭାଇ ଲୁଟି ଖାଇବ। ଆରେ ଓଡ଼ିଶାବାସୀ ଏକ ହୁଅ, ଭାଜପାକୁ ଏଠି ଆଗେଇ ଦିଅ। ଆରେ ନିଆଳି ମାଟିରେ ଗୋଟିଏ କଥା, ଛବି ମଲ୍ଲିକ ଜଗତ ପିତା। ଆରେ ଯୁବ ମୁହଁରେ ଗୋଟିଏ କଥା, ଛବି ଭାଜପା ହୋଇବ ନେତା। ଆରେ ମା ଯିଏ
ଆରେ ସ୍ୱାଧୀନ ଭାରତ ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ। ଆରେ ବ୍ଲକ ପ୍ରଶାସନ ହାୟ ହାୟ, ବିଜେଡି ଅଛି। ଆରେ ପ୍ରମୋଦ ମଲ୍ଲିକ ଅଛି। ଆରେ ବ୍ଲକ ପ୍ରଶାସନ ତମ ମନବୁଦ୍ଧି କାର୍ଯ୍ୟ ଚଳିବ ନାହିଁ। ଆରେ ପିସି ସରକାର ତମ ପିସି କାରବାର ଚଳିବ ନାହିଁ। ଆରେ ପିସି ସରକାର ତମ ପିସି କାରବାର ଚଳିବ ନାହିଁ। ଆରେ ସ୍ୱାଧୀନ ଭାରତ ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ।
ଯୋଉ ଗରିବ ଲୋକଟି ଗୋଟେ ପକ୍କା ଘର ପାଇବା କଥା, ସେ ପାଇବ ନାହିଁ। ଏଇଟା ବିଜୁ ଜନତା ଦଳ ଶପଥ ନେଇଛି। ଖାଲି ସେଇ ଯୋଉମାନେ ଚଳିଲା ଲୋକ, ଯୋଉମାନେ ଧନୀ ଲୋକ, ସେଇମାନଙ୍କୁ ହିଁ ଆବାସ ବଣ୍ଟନ ହଉଛି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ବାର୍ତ୍ତାକୁ ପହଞ୍ଚେଇବା, ନିଶ୍ଚିତ ନିଆଳିରେ ପରିବର୍ତ୍ତନ କରିବା, ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନଙ୍କୁ ତାଙ୍କର ଯାହା ଯୋଜନା ମୁତାବକ ପାଇବା ପାଇଁ ଆମେ ସମସ୍ତେ ଆଜି ଏଠାରେ ଶପଥ ନେବା।